ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ଏବେ ବି ଲୁଚକାଳି ଖେଳୁଛି ବର୍ଷା। ଚାଷ ପାଇଁ ଆବଶ୍ୟକତା ଅନୁଯାୟୀ ବର୍ଷା ନ ହେବାରୁ ଚାଷ କାର୍ଯ୍ୟ ବ୍ୟାହତ ହେଉଛି। ଚଳିତ ବର୍ଷ ଅନିୟମିତ ବୃଷ୍ଟିପାତ ଯୋଗୁଁ ଶୁଖିଲା ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମୁଖ୍ୟ କେନାଲ। ଏପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଟୋପିଏ ବି ବର୍ଷା ହୋଇନାହିଁ। ଦିନବେଳା କଳାହାଣ୍ଡିଆ ମେଘ ଉଠାଉଛି, ପରେ ଉଭେଇ ଯାଉଛି। ମାତ୍ର ଚଳିତ ବର୍ଷ ବର୍ଷା ଦେଖା ନଥିବା ବେଳେ ପଟ୍ଟାମୁଣ୍ଡେଇ ମୁଖ୍ୟ କେନାଲ ଓ ଏଥିରୁ ବାହାରିଥିବା ଶାଖା କେନାଲଗୁଡ଼ିକ ବର୍ଷା ଋତୁ ପରଠାରୁ ପାଣି ଛଡ଼ାଯାଇନାହିଁ। ଚଳିତ ବର୍ଷ ମଧ୍ୟ ବିଲ ବେଉଷଣ ହୋଇ ଧାନ ବୁଣା ଓ ରୁଆ ଲାଗି ତଳି ପଡ଼ିବା କାମ ଚାଲିଛି। ହେଲେ ତଳି ପକାଇବା ପାଇଁ ଆବଶ୍ୟକ ପାଣି ହେଉନାହିଁ। ବର୍ଷାର ଲୁଚକାଳି ଖେଳ ଏବେ ଚାଷୀମାନଙ୍କ ମଧ୍ୟରେ ନିରାଶ ଭାବ ସୃଷ୍ଟି କରିଛି। ଗତ ସପ୍ତାହରୁ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିବା ସହିତ ଦିନେ ଦୁଇ ଦିନ ଅନ୍ତରେ ହେଉଥିବା ସାମାନ୍ୟ ବର୍ଷା ଚାଷୀ ମନରେ କିଛି ମାତ୍ରାରେ ଆଶା ସଞ୍ଚାର କରିଥିଲା। ମାତ୍ର ମୌସୁମୀ ବର୍ଷା ଦେଖାନେଇ। ବର୍ଷା ଅଭାବରୁ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଅଧାରୁ ଅଧିକ ଜମିରେ ଗଜା ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳିଲାଣି। ଜମିରେ ପାଣି ନଥିବାରୁ କେଉଁଠି ତଳି ପଡ଼ି ପାରୁନାହିଁ ତ ଆଉ କେଉଁଠି ଧାନ ବୁଣା ସାରି ବର୍ଷାକୁ ଚାହିଁ ରହିଛି ଚାଷୀ। କେନାଲରେ ପାଣି ଆସୁନଥିବାରୁ କେତେକ ସ୍ଥାନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପଟ୍ଟାମୁଣ୍ଡେଇରେ 700 ହେକ୍ଟର ଜମିରେ ତଳି ପଡ଼ିବାକୁ ଥିବାବେଳେ 80 ହେକ୍ଟର ଜମିରେ ତଳି ପଡ଼ିଛି।
ଆଜି ଅଳ୍ପ ଟିକେ ବର୍ଷା ହେଇଛି। ଆମେ ଆସିଥିଲୁ ବିଲ ଦେଖିବା ପାଇଁ, ପାଣି ଅଛି କି ନାହିଁ ତଳା ପକାଇବା ପାଇଁ। କେନାଲରେ ପାଣି ନାହିଁ। ରଜ ପୂର୍ବରୁ ଖରାଟି ତଳା ପଡ଼ିବା କଥା। ରଜ ବେଳକୁ ବର୍ଷା ହେଲାନି କି ରଜ ପରେ ବର୍ଷା ହେଲାନି, ଖରାଟି ତଳା ପଡ଼ିପାରି ନାହିଁ। ଇଏ ଯେଉଁ ବର୍ଷା ହେଉଛି ମଝିରେ ମଝିରେ, ଯାହାଦ୍ୱାରା କି ଖରାଟି ତଳା ପଡ଼ିବା ପାଇଁ ପାଗ ଦେଉନି। ଆମେ କାଦୁଆ ତଳି ପକାଇଲେ ଚାଷ କରିବୁ। ତେଣୁ କେନାଲରେ ପାଣି ଆସିଲେ କାଦୁଆ ତଳି ପଡ଼ିବା ସମ୍ଭବ ହେବ। କେନାଲରେ ପାଣି ଏପର୍ଯ୍ୟନ୍ତ ଯେତେ ଅଭିଯୋଗ କଲେ ବି ପାଣି କେନାଲରେ ଦେଉନାହାନ୍ତି, ଯାହାକି ଆମେ ତଳି ପକାଇ ପାରୁନୁ। ଜମି ପଡ଼ିଆ ରହିଛି। ଯେଉଁ ଦଳା ବିଲ ଭାଙ୍ଗିଛୁ, ସେସବୁ ଘାସ ବି ହେଇଗଲାଣି।
କ'ଣ କ'ଣ ଦାବି ରଖିବେ?
ତଳି ପଡ଼ିପାରୁନି। ଦାବି ରଖିବୁ, ତୁରନ୍ତ କେନାଲରେ ପାଣି ଦେଲେ ଚାଷୀ କାଦୁଆ ତଳି ପକାଇଲେ, ବିଲ ହଳ କଲେ ଚାଷ କରିବେ। ତଳିଟା ନହେଲେ ଚାଷ ହେଇପାରିବନି। ଜମି ପଡ଼ିଆ ରହିବ। ବହୁ ପରିମାଣରେ ଶହ ଶହ ଏକର ଜମି ପଡ଼ିଆ ରହିବ ଏ ବର୍ଷ, ଯାହା ଅନୁମାନ କରାଯାଉଛି, ପାଣିର ଅଭାବ।
ଧନ୍ୟବାଦ।
Report, NNS Odia.